Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବିପିୟୁଟି ଶେଷ ସେମିଷ୍ଟାର ପରୀକ୍ଷା ସ୍ଥଗିତ, ଜୁଲାଇ 31 ଯାଏଁ ଘୁଞ୍ଚିଲା ସମସ୍ତ ପରୀକ୍ଷା। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟି ଶେଷ ସେମିଷ୍ଟାର ପରୀକ୍ଷାକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ମହାମାରୀ ସଂକ୍ରମିତକୁ ରୋକିବା ପାଇଁ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ସମେତ ରାଉରକେଲା ମହାନଗର ନିଗମକୁ ଲକଡାଉନ୍ କରାଯାଇଥିବାରୁ ବିପିୟୁଟି ପରୀକ୍ଷାକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି ବୋଲି ବିପିୟୁଟି ପରୀକ୍ଷା ନିର୍ଦ୍ଦେଶକ ଡକ୍ଟର ପ୍ରଦୀପ କୁମାର ସାହୁ ସୂଚନା ଦେଇ କହିଛନ୍ତି। ତେବେ ଗତ ସ୍ୱତନ୍ତ୍ର ରିଲିଫ କମିଶନର ଗତ 16 ତାରିଖରେ ଉପରୋକ୍ତ ଚାରିଟି ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମକୁ ଲକଡାଉନ୍ କରିଥିବାରୁ ଏହି ପଦକ୍ଷେପ ନିଆଯାଉଛି ବୋଲି ସେ ସୂଚନା ଦେଇ କହିଛନ୍ତି। ନମ୍ବର 2, ହଟସ୍ପଟ ଜିଲ୍ଲା ରୋଗୀଙ୍କୁ ଚିକିତ୍ସା ନ କଲେ କାର୍ଯ୍ୟାନୁଷ୍ଠାନ, କହିଲେ ମୁଖ୍ୟ ଶାସନ ସଚିବ। ରାଜ୍ୟର ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା ନ କରାଗଲେ ଘରୋଇ ହସ୍ପିଟାଲ ଏବଂ କ୍ଲିନିକ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ରାଜ୍ୟର ଘରୋଇ ହସ୍ପିଟାଲ ଓ କ୍ଲିନିକକୁ ଚେତାବନୀ ଦେଇଛନ୍ତି। ମହାମାରୀ ଭଳି ସମୟରେ ରୋଗୀଙ୍କୁ ଚିକିତ୍ସା କରିବାକୁ ମନା କରିବା ନୀତିଗତ ଭୁଲ ଓ ବେଆଇନ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଯଦି କେଉଁ ହସ୍ପିଟାଲ କିମ୍ବା କ୍ଲିନିକ୍ ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା କରୁନଥିବାରୁ ପ୍ରମାଣ ମିଳିବ, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟ୍ୱିଟ୍ ଯୋଗେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇ କହିଛନ୍ତି। ନମ୍ବର 3, ରାସନ ସାମଗ୍ରୀ ନେଲାବେଳେ ଦରକାର ନାହିଁ ଫିଙ୍ଗରପ୍ରିଣ୍ଟ, କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ପ୍ରତିବାଦ ପରେ କୋହଳ ହେଲା ନିୟମ। ରାସନ ସାମଗ୍ରୀ ନେଲାବେଳେ ଦରକାର ନାହିଁ ଫିଙ୍ଗରପ୍ରିଣ୍ଟ ଓ ଆଇରିସ୍ ସ୍କାନର। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ନେଇ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଫିଙ୍ଗରପ୍ରିଣ୍ଟ ନେବାକୁ ମନା କରାଯାଇଛି। ମେସିନରେ ଟିପ ଦେଇ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ପିଡିଏସ୍ ସାମଗ୍ରୀ ନେବାକୁ ମନା କରିଥିଲେ ହିତାଧିକାରୀ। ସେମାନେ କହିଥିଲେ ଯେ ଭୋକରେ ରହିବୁ ପଛେ ମହାମାରୀ ଭୂତାଣୁ ନେବୁ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି ଏବଂ ଗୋଟିଏ ମେସିନରେ ଶହ ଶହ ହିତାଧିକାରୀ ଟିପି ଦେଉଥିବା ବେଳେ କାହିଁକି ଏହାକୁ ସାନିଟାଇଜ୍ କରାଯାଉ ନାହିଁ ବୋଲି ସେମାନେ ଅଭିଯୋଗ କରିଥିଲେ। ନମ୍ବର 4, ଏଣିକି ବିନା ଅନୁମତି ପତ୍ରରେ ଛାଡ଼ିବନି ପୋଲିସ। ଲକଡାଉନ୍ କଟକଣା ହେବ ଆହୁରି କଡ଼ାକଡ଼ି। ଏଣିକି ବିନା ଅନୁମତି ପତ୍ରରେ ଛାଡ଼ିବନି ପୋଲିସ। କର୍ତ୍ତୃପକ୍ଷଙ୍କ ଅନୁମତି ପତ୍ର ନଥିଲେ କର୍ମଚାରୀଙ୍କ ପାଇଁ ଅଫିସ ଯାଇପାରିବେ ନାହିଁ। କର୍ମଚାରୀଙ୍କ ନାଁ କର୍ତ୍ତୃପକ୍ଷଙ୍କ ଅନୁମତି ପତ୍ର ତାଲିକାରେ ରହିବାକୁ ବାଧ୍ୟ। ନାଁ ନଥିଲେ ଆଉ ଅଫିସ ଯାଇପାରିବେ ନାହିଁ କର୍ମଚାରୀ। ଏନେଇ ସୋମବାରଠାରୁ ନିୟମ କଡ଼ାକଡ଼ି ହେବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ଶନିବାର କିଛି କର୍ମଚାରୀ ବିନା ଅନୁମତିରେ ଯାଇଥିବା ବେଳେ ଧରାପଡ଼ିଥିବାରୁ କମିଶନର ଏହା କହିଥିବା ସୂଚନା ମିଳିଛି। ନମ୍ବର 5, ଡିଗ୍ରୀ କଲେଜରେ ବିଷୟ କମିବ, ଚାହିଦା ନଥିଲେ ବନ୍ଦ ହେବ। ଯେଉଁ ଡିଗ୍ରୀ କଲେଜରେ କୌଣସି ବିଷୟର ଚାହିଦା ନାହିଁ କିମ୍ବା ଲଗାତାର କିଛି ବର୍ଷ ହେବ ଖାଲି ପଡ଼ିଛି, ତାହାକୁ ବନ୍ଦ କରିଦିଅ, ନଚେତ୍ ସେହି ସିଟ୍ ବଦଳରେ ଅନ୍ୟ ଚାହିଦା ଥିବା ବିଭାଗଗୁଡ଼ିକର ସିଟ୍ ବୃଦ୍ଧି କରାଯାଉ। ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷମାନଙ୍କୁ ଏଭଳି ଚିଠି ଲେଖିଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ଚିଠିରେ ଉଲ୍ଲେଖ କରି କହିଛନ୍ତି ଯେ ଡିଗ୍ରୀ କଲେଜରେ ଖୋଲାଯାଉଥିବା ନୂଆ ବିଭାଗଗୁଡ଼ିକରେ ସିଟ୍ ଆଉ ବୃଦ୍ଧି କରାଯିବ ନାହିଁ। ଅପରପକ୍ଷରେ ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ଓ ଗଣିତ, ରସାୟନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ, କଳା ଓ ବାଣିଜ୍ୟ ବିଭାଗରେ ସରକାର ଦ୍ୱାରା ଅନୁମୋଦିତ ସିଟ୍ ଅପରିବର୍ତ୍ତିତ ରହିବ। ସମ୍ମାନ ବା ଅନର୍ସରେ ସର୍ବନିମ୍ନ ସିଟ୍ ସଂଖ୍ୟା 8 ରହିବ। ନମ୍ବର 6, ମାଗଣାରେ ବିମାନ ଯାତ୍ରା ଓ ସରକାରୀ ଆତିଥ୍ୟ ପାଇବାରେ ସୁବର୍ଣ୍ଣ ସୁଯୋଗ, ଏହି ରାଜ୍ୟ ସରକାର କଲେ ଘୋଷଣା। ମହାମାରୀ ଭାଇରସର ସଂକ୍ରମିତ ଭାରତରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ପ୍ଲାଜମା ଥେରାପିର ଚାହିଦା ବଢ଼ିଯାଇଛି। ମହାମାରୀ ପଜିଟିଭଙ୍କ ଜୀବନ ବଞ୍ଚାଇବା ପାଇଁ ବର୍ତ୍ତମାନ ପ୍ଲାଜମା ଥେରାପି ସବୁଠୁ ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି। ତେବେ ପୂର୍ବରୁ କର୍ଣ୍ଣାଟକ ସରକାର ଲୋକଙ୍କୁ ପ୍ଲାଜମା ଦାନ କଲେ 500 ଟଙ୍କା ପୁରସ୍କାର ଦେବେ ବୋଲି ଘୋଷଣା କରିଥିଲେ। କିନ୍ତୁ ପ୍ଲାଜମା ଦେଲେ ମାଗଣାରେ ବିମାନ ଯାତ୍ରା କରିପାରିବେ ବୋଲି ଆସାମ ସରକାର ଘୋଷଣା କରିଛନ୍ତି। ଆସାମ ସରକାର ପ୍ଲାଜମା ବ୍ୟାଙ୍କ ପାଇଁ ଏକ ବ୍ୟାପକ ଅଭିଯାନ ଚଳାଇଛନ୍ତି, ଯେଉଁଥିରେ ଅନ୍ୟ ରାଜ୍ୟର ମହାମାରୀରୁ ସୁସ୍ଥ ହେଉଥିବା ବ୍ୟକ୍ତି ପ୍ଲାଜମା ଦାନ କରିବାକୁ ଚାହୁଁଛନ୍ତି, ତେବେ ସେହି ଲୋକଙ୍କୁ ରାଜକୀୟ ଅତିଥି ସେବା ମିଳିବ, ଅର୍ଥାତ୍ ସେମାନଙ୍କ ପାଇଁ ମାଗଣା ବିମାନ ଯାତ୍ରା ଓ ରହିବାର ବ୍ୟବସ୍ଥା କରାଯିବ। ନମ୍ବର 7, ଆସିଲା ସମସ୍ତ ପ୍ରବାସୀଙ୍କ ପାଇଁ ଖୁସି ଖବର। ଏବେ ବି ଆସିଲା ସମସ୍ତ ପ୍ରବାସୀଙ୍କ ପାଇଁ ଖୁସି ଖବର। ତ ଭାଇମାନେ, ଯେଉଁମାନେ ଏବେ ପ୍ରବାସୀ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି ଏବଂ ସମସ୍ତ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିସାରିଛନ୍ତି, ସେମାନଙ୍କୁ ପ୍ରାୟ ରାଜ୍ୟର 90% ପ୍ରବାସୀଙ୍କୁ ଏହି ଆର୍ଥିକ ସହାୟତା, ଯାହାକି 2000 ଟଙ୍କା ଲେଖାଏଁ ସମସ୍ତଙ୍କୁ ପ୍ରାୟ ମିଳିସାରିଲାଣି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ସମସ୍ତ କ୍ୱାରେଣ୍ଟାଇନ୍ ଅବଧି ଶେଷ କରି ବି ଏପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କା କିମ୍ବା ଆର୍ଥିକ ସହାୟତା ମିଳିପାରିନି, ତେବେ ଆପଣମାନେ ଏବେ ନିଶ୍ଚିତ ଥାନ୍ତୁ, କାରଣ ଆପଣଙ୍କୁ ନିଶ୍ଚିତ ଭାବରେ 100% ଗ୍ୟାରେଣ୍ଟି ସହ ଆପଣଙ୍କୁ ସରକାରଙ୍କ ପକ୍ଷରୁ ଏହି ଆର୍ଥିକ ସହାୟତା, ଯାହାକି 2000 ଟଙ୍କା ଲେଖାଏଁ କନଫର୍ମଲି ମିଳିଯିବ। କାରଣ ଏହି ମହାମାରୀ ପାଇଁ ସମସ୍ତଙ୍କୁ ଏକାଥରକେ ଟଙ୍କା ଦେବାର ସରକାରଙ୍କ ପକ୍ଷରେ ସମ୍ଭବ ନୁହେଁ ଏବଂ ଏଥିରେ କ୍ୱାରେଣ୍ଟାଇନ୍ ଅବଧି ଶେଷ ହିସାବରେ କିମ୍ବା କ୍ରମିକ ଅନୁସାରେ ଏଠି ଆପଣଙ୍କୁ ଟଙ୍କା ମିଳିପାରିବ, ଯାହାକି ସମସ୍ତ ପ୍ରବାସୀଙ୍କ ପାଇଁ ଏହି ଖବରଟି ବହୁତ ହେଲ୍ପଫୁଲ୍ ରହିବ। ନମ୍ବର 8, କେମିତି ହେବ ନିର୍ବାଚନ ପ୍ରଚାର, ପରାମର୍ଶ ମାଗିଲେ ନିର୍ବାଚନ ଆୟୋଗ। ମହାମାରୀ ଭିତରେ କେମିତି ହେବ ନିର୍ବାଚନ ପ୍ରଚାର, ଏନେଇ ପରାମର୍ଶ ଲୋଡ଼ିଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ ପ୍ରଚାର ଓ ସଭା କରିବାକୁ ନେଇ ସମସ୍ତ ଜାତୀୟ ଓ ଆଞ୍ଚଳିକ ରାଜନୈତିକ ଦଳର ମତାମତ ମାଗିଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ। ତେବେ ଆସନ୍ତା 31 ତାରିଖ ସୁଦ୍ଧା ଏନେଇ ମତାମତ ଦେବାକୁ କହିଛନ୍ତି ନିର୍ବାଚନ ଆୟୋଗ। ଓଡ଼ିଶାରେ ମଧ୍ୟ 2 ଜଣ ବିଧାୟକଙ୍କ ମୃତ୍ୟୁ କାରଣରୁ ଦୁଇଟି ବିଧାନସଭା ଆସନ ଖାଲି ପଡ଼ିଛି। ବାଲେଶ୍ୱର ଓ ତିର୍ତ୍ତୋଲରେ ହେବ ଉପନିର୍ବାଚନ। ତେବେ ମହାମାରୀ ସମୟରେ କିଭଳି କରାଯିବ ଉପନିର୍ବାଚନ, ସେ ନେଇ ମତାମତ ମାଗିଛନ୍ତି ନିର୍ବାଚନ ଆୟୋଗ। ନମ୍ବର 9, 35 ବର୍ଷର ଆଇନରେ ପରିବର୍ତ୍ତନ ଆଣିଲେ ମୋଦି ସରକାର। ଜୁଲାଇ 20ରୁ ଦେଶରେ ନୂତନ ଉପଭୋକ୍ତା ଆଇନ 2019 ଲାଗୁ ହେବାକୁ ଯାଉଛି। ଏଥିପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହା 35 ବର୍ଷର ପୁରୁଣା ଉପଭୋକ୍ତାଙ୍କ ସଂରକ୍ଷଣ ଆଇନ 1986ର ସ୍ଥାନ ହେବ। ଏନେଇ ବିଭାଗୀୟ ମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି ଯେ ଯଦି ଏହି ଆଇନ ଲାଗୁ ହେବ, ତେବେ ଆସନ୍ତା 50 ବର୍ଷ ଯାଏଁ ଉପଭୋକ୍ତାଙ୍କ ପାଇଁ କୌଣସି ନୂଆ ଆଇନ ଲାଗୁ କରିବା ଆବଶ୍ୟକ ନାହିଁ। ନୂତନ ଉପଭୋକ୍ତା ଆଇନ 2019 ଲାଗୁ ହେବା ପରେ କୌଣସି ଉତ୍ପାଦ ସମ୍ବନ୍ଧରେ ଭ୍ରମାତ୍ମକ ବିଜ୍ଞାପନ ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୂତନ ନିୟମ ଆସିବା ପରେ ଗ୍ରାହକ ବିବାଦ ଏକ ସମୟାନୁବର୍ତ୍ତୀ, ପ୍ରଭାବୀ ଏବଂ ତୀବ୍ର ଗତିରେ ସମାଧାନ ହୋଇପାରିବ। ନୂତନ ନିୟମ ଅନୁଯାୟୀ ଗ୍ରାହକ କୋର୍ଟ ସହିତ ଓ ଏକ କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ CCPA ଗଠନ କରାଯାଇଛି। ନମ୍ବର 10, ରାଜ୍ୟରେ ପୁଣି ମହାମାରୀରେ 3 ଜଣଙ୍କ ମୃତ୍ୟୁ। ରାଜ୍ୟରେ ପୁଣି ଆଜି 3 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି ପାଇଛି। ତେବେ ଗଜପତି ଜିଲ୍ଲାରୁ ଜଣେ ଏବଂ ଗଞ୍ଜାମ ଜିଲ୍ଲାରୁ 2 ଜଣ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 11, ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଦେଖନ୍ତୁ ଭାଇମାନେ, ଏହି ଋଣ ଛାଡ଼କୁ ନେଇ ଆସିଲା ବଡ଼ ଖବର କିମ୍ବା ଖୁସି ଖବର। ଯେଉଁ କିଛି ଦିନ ପୂର୍ବରୁ ଅନେକ ଗୋଷ୍ଠୀ ସଙ୍ଗେ ଯେଉଁ ଅନେକ ବିରୋଧୀ ଦଳମାନେ ଏଥିରେ ଋଣ ଛାଡ଼କୁ ନେଇ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ କିମ୍ବା ରାଜରାସ୍ତାକୁ ଓହ୍ଲାଇବା ପାଇଁ ସରକାରଙ୍କୁ ଚେତାବନୀ ଦେଇଥିଲେ, ଏହି ମହାମାରୀ ପାଇଁ ସମସ୍ତଙ୍କର ଆର୍ଥିକ ସଙ୍କଟକୁ ଦେଖି ସରକାର ଖୁବ୍ ଶୀଘ୍ର ଏହି ଋଣ ଛାଡ଼କୁ ନେଇ ଖୁବ୍ ଶୀଘ୍ର ଖୁସି ଖବର ଆସିବାକୁ ଯାଉଛି ବୋଲି ଯାହାକି ସୂଚନା ମିଳୁଛି। ତ ଏବେ ଦେଖିବାକୁ ଗଲେ ମଧ୍ୟପ୍ରଦେଶ ସରକାର ଆଉ ମଧ୍ୟ ଅନେକ ରାଜ୍ୟ ସରକାରମାନେ ମଧ୍ୟ ଏହି ମହାମାରୀକୁ ଦୃଷ୍ଟିରେ ରଖି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଦେଇଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ମଧ୍ୟ ଏହି ଋଣ ଛାଡ଼କୁ ନେଇ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବେ ବୋଲି ସରକାରଙ୍କ ସୂତ୍ରରୁ ପ୍ରକାଶ ପାଇଛି ଏବଂ କିମ୍ବା ଜଣାପଡ଼ିଛି। ତ ଏହି ଋଣ ଛାଡ଼କୁ ନେଇ ସରକାର କେବେ ଘୋଷଣା କରିବେ, ତାହା ଏବେ ସ୍ପଷ୍ଟ ହୋଇନାହିଁ। ତ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ, ଏହି ଋଣ ଛାଡ଼କୁ ନେଇ ଯେକୌଣସି ଖବର ଆସିବ, ତେବେ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇବେ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଆପଣଙ୍କ ମତରେ କେତେ ଟଙ୍କା ପର୍ଯ୍ୟନ୍ତ ଛାଡ଼ କଲେ ଆପଣଙ୍କ ହେଲ୍ପଫୁଲ୍ ରହିବ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 12, କଟକରେ ଏହି ତିନିଟି ହସ୍ପିଟାଲରେ SOP ଜାରି। ମହାମାରୀରୁ ବର୍ତ୍ତିବା ପାଇଁ କଟକରେ ବିଭିନ୍ନ ମେଡ଼ିକାଲ ପାଇଁ SOP ଜାରି ହୋଇଛି। SCB ସହ ଶିଶୁ ଭବନ ଓ ଆଚାର୍ଯ୍ୟ ହରିହର ହସ୍ପିଟାଲ ପାଇଁ ମଧ୍ୟ SOP ଜାରି ହୋଇଛି। କଟକ ମେଡ଼ିକାଲରେ ଯେପରି ପୂର୍ବଭଳି ସଂକ୍ରମିତ ନ ବ୍ୟାପେ, ସେଥିପାଇଁ ଦୃଷ୍ଟି ଦିଆଯିବ। ସ୍ୱତନ୍ତ୍ର ଟିମ୍ ଦ୍ୱାରା କଟକ ସହରରେ ସର୍ଭେଲାନ୍ସ କରାଯିବ। କଟକ ଜିଲ୍ଲାପାଳଙ୍କ ଅଫିସରେ ମହାମାରୀ ସ୍ଥିତି ନେଇ ସମୀକ୍ଷା ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି କଟକ ପାଇଁ ନିୟୋଜିତ ମହାମାରୀ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ। ଏହି ତିନିଟି ହସ୍ପିଟାଲ କର୍ତ୍ତୃପକ୍ଷ ସ୍ୱତନ୍ତ୍ର SOPକୁ କଡ଼ାକଡ଼ି ପାଳନ କରିବେ। ତା ସହ ଲକଡାଉନ୍ ଚାଲୁଥିବାରୁ କଟକ ସହର ଓ ମେଡ଼ିକାଲ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରହିବ। ନମ୍ବର 13, ଏବେ ବି ଆସିଲା PM କିଷାନ ଯୋଜନାରେ ବହୁତ ବଡ଼ ଖବର। ଆସିଲା PM କିଷାନ ଯୋଜନାରେ ବହୁତ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ସମସ୍ତ PM କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଏହି ଖବରଟି ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେଉଁ ହିତାଧିକାରୀମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି କିମ୍ବା ହୋଇସାରିଛନ୍ତି, ସମସ୍ତଙ୍କ ପାଇଁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଯାହାକି ଖୁସି ଖବର। ତ ଫ୍ରେଣ୍ଡସ୍, ଯାହାକି ମହାମାରୀକୁ ଦୃଷ୍ଟିରେ ରଖି ଯାହାକି ସମସ୍ତ ହିତାଧିକାରୀଙ୍କୁ ଅଗଷ୍ଟ ମାସରୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଏହି ନୋଟିଫିକେସନଟି ଆସିଯାଇଛି।
ଆଉ ମଧ୍ୟ ଏଥିରେ ସମସ୍ତ ହିତାଧିକାରୀଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ଖୁସି ଖବର। ଏବଂ ଏହା ଏବେ ସମସ୍ତ ରାଜ୍ୟର ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଏହି କିଷାନ କ୍ରେଡ଼ିଟ୍ କାର୍ଡ଼। ଏବଂ ଏଥିରେ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଋଣ ମିଳିପାରିବ। ଏବଂ ଯେଉଁମାନଙ୍କର ଡକୁମେଣ୍ଟ ଏହି ଯୋଜନାରେ ସଠିକ୍ ଥିବ, ତାକୁ ଏଥିରେ ଆର୍ଥିକ ସହାୟତା ମିଳିବାକୁ ଯାଉଛି ବୋଲି ଯାହାକି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ନମ୍ବର 14, ସେପ୍ଟେମ୍ବର 26ରୁ ଆଇପିଏଲ୍ ୟୁଏଇରେ ହୋଇପାରେ ଆୟୋଜନ। ମହାମାରୀ ଭାଇରସ୍ ପାଇଁ ସ୍ଥଗିତ ଥିବା ଆଇପିଏଲ୍ ସେପ୍ଟେମ୍ବରରେ ଆରମ୍ଭ ହୋଇପାରେ। ସେପ୍ଟେମ୍ବର 26ରୁ ଆଇପିଏଲ୍ ଆରମ୍ଭ ହେବ ବୋଲି କିଛି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ମିଡ଼ିଆ ଅନୁସାରେ ବିସିସିଆଇ ଆଇପିଏଲ୍ ଆୟୋଜନ ନେଇ ଖେଳ ସୂଚୀ ପ୍ରସ୍ତୁତ କରିଛି। ଏହାର ଆୟୋଜନ ଚଳିତ ଥର ଦେଶ ବାହାରେ ହେବ। ରିପୋର୍ଟ ଅନୁସାରେ ୟୁଏଇରେ ଏହା ଖେଳାଯାଇପାରେ, କାରଣ ଭାରତରେ ଲଗାତାର ଭାବେ ମହାମାରୀ ମାମଲା ବୃଦ୍ଧି ପାଉଥିବାରେ ଲାଗିଛି। ତେଣୁ ବିସିସିଆଇ ବାହାରେ ଏହାକୁ ଆୟୋଜନ ନେଇ ନିଷ୍ପତ୍ତି ନେଇଛି। ନମ୍ବର 15, ଘରୋଇ ଡାକ୍ତରଖାନାର ଚିକିତ୍ସକଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍। ଘରୋଇ ଡାକ୍ତରଖାନାର ଚିକିତ୍ସକଙ୍କ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ ଜାରି କରିଛନ୍ତି। ସମସ୍ତ ନର୍ସିଂ ହୋମ୍ ଓ କ୍ଲିନିକ୍ରେ ସ୍ୱତନ୍ତ୍ର ଫିଭର କ୍ଲିନିକ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ପିନ୍ଧିବା ଓ ହାତ ଧୋଇବା ଉଦ୍ୟମ ବ୍ୟବସ୍ଥା ରହିବ ଓ ଷ୍ଟେଥୋସ୍କୋପ୍ ପ୍ରତି ଯାଞ୍ଚରେ ବିଶୋଧନ କରାଯିବ। ସମସ୍ତ ରୋଗୀଙ୍କର ପଞ୍ଜୀକରଣ ସହ ହଟସ୍ପଟ୍ ଅଞ୍ଚଳକୁ ଆସିଥିବା ରୋଗୀଙ୍କ ମହାମାରୀ ହସ୍ପିଟାଲକୁ ହେବ ସ୍ଥାନାନ୍ତର। ତେବେ ମହାମାରୀ ସଚେତନତା ନେଇ ଡାକ୍ତରଖାନାରେ ଡିସପ୍ଲେ ବୋର୍ଡ଼ ରହିବ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ଗତକାଲି ରାତିରୁ ଆରମ୍ଭ ହେଉଥିବା ଲକଡାଉନ୍ ନେଇ ପୋଲିସ କମିଶନରଙ୍କ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 16, ଏବେ ବି ଆସିଲା କାଳିଆ ଯୋଜନାରେ ବହୁତ ବଡ଼ ଖବର। ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର କିମ୍ବା ଖୁସି ଖବର। ତ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଆସୁଛି କାଳିଆ ଯୋଜନାରେ ଆର୍ଥିକ ସହାୟତା, ଯାହାକି 4000 ଟଙ୍କା। ତ ଭାଇମାନେ, ଯେଉଁମାନଙ୍କ ଡକୁମେଣ୍ଟ କିଛି ଦିନ ପୂର୍ବରୁ ଯେଉଁ ହିତାଧିକାରୀମାନଙ୍କ ଡକୁମେଣ୍ଟ ପେଣ୍ଡିଂ ଥିଲା, ଆପଣଙ୍କ ଫାଇନାଲ୍ ଷ୍ଟାଟସ୍ରେ ଏବେ ଅନେକ ଯୋଗ୍ୟ ହିତାଧିକାରୀଙ୍କ ଡକୁମେଣ୍ଟ ଏବେ ଏପ୍ରୁଭ୍ ହୋଇସାରିଛି, ଯାହାକି ଆପଣମାନେ ଏବେ ଚାହିଁଲେ ଆପଣଙ୍କ ଡକୁମେଣ୍ଟକୁ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଟୋକନ୍ ନମ୍ବର ସାହାଯ୍ୟରେ ଚେକ୍ କରିପାରିବେ। ଏବଂ ଏହି କାଳିଆ ଯୋଜନାରେ ଏବେ 28 ଲକ୍ଷ ଚାଷୀ ନୁହେଁ, ଏବେ 32 ଲକ୍ଷ ଚାଷୀଙ୍କୁ ଏଥିରେ ଆର୍ଥିକ ସହାୟତା ଦେବା ପାଇଁ ସରକାର ଘୋଷଣା କରିସାରିଛନ୍ତି। ଏବଂ ଏହି ଯୋଜନାରେ କେବେ ଟଙ୍କା ଦିଆଯିବ, ତାହା ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନାହିଁ କିମ୍ବା ଅଫିସିଆଲ ଆନାଉନ୍ସ ମଧ୍ୟ ଘୋଷଣା ହୋଇନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ନିଶ୍ଚିତ ଥାନ୍ତୁ, କାରଣ ଏବେ ମଧ୍ୟ କୃଷି ପାଇଁ ଆର୍ଥିକ ପ୍ୟାକେଜ୍ ମଧ୍ୟ ସରକାର ଘୋଷଣା କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଯାହାକି ଖୁବ୍ ଶୀଘ୍ର ଏହି ଯୋଜନାରେ ମଧ୍ୟ ଆର୍ଥିକ ସହାୟତା ମିଳିବ ବୋଲି ଯାହା କିଛି ନୋଟିଫିକେସନ୍ ଆସୁଛି। ତ ଫ୍ରେଣ୍ଡସ୍, ଯେଉଁ ହିତାଧିକାରୀମାନେ ଏଥିରେ ସାମିଲ ଅଛନ୍ତି କିମ୍ବା ଅନ୍ତର୍ଭୁକ୍ତ ହୋଇସାରିଛନ୍ତି, ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ। ଯେଉଁଦିନ ଏହି ଟଙ୍କା ଦେବା ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ କେବେ ନା କେବେ ଆପଣଙ୍କର କାମରେ ଆସିପାରେ।